ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯେଉଁଥିରେ କି ତିନି ମହାଶକ୍ତି, ତିନି ଦୈବୀ ଶକ୍ତିର ପ୍ରଭାବ ରହିଅଛି। ଆପଣମାନେ ଏହି ଶବ୍ଦର ସହାରା ନେଲେ ଆପଣଙ୍କର ଅର୍ଥ, କ୍ଷମତା ଏବଂ ପ୍ରତିପତ୍ତି କ୍ରମଶଃ ବଢ଼ିବାକୁ ଲାଗିବ। ଯେଉଁମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି 300ରୁ 400 ଟଙ୍କା ରୋଜଗାର କରିବା ପାଇଁକି ଅସମର୍ଥ ହେଉଛନ୍ତି, ସେମାନେ ଦେଖିବେ ତାଙ୍କ ପାଖକୁ ଅନେକ ପଇସା ଆସିବାକୁ ଲାଗିବ। ଏଭଳି ବି କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନେ ମିତ୍ରତାର ମୁଖା ପିନ୍ଧିକିରି ଆମ ସାମ୍ନାକୁ ଆସିକିରି ଆମର ଚେର କାଟିଥାନ୍ତି। ଏଇଭଳି ଶତ୍ରୁମାନଙ୍କୁ ଚିହ୍ନିବା ବେଳେବେଳେ କଷ୍ଟ ହୋଇଥାଏ। ଏହି ଶବ୍ଦର ସାହାରା ଯେତେବେଳେ ଆପଣ ନିଅନ୍ତି, ସେତେବେଳେ ଆପଣଙ୍କ ଭିତରେ ଏଭଳି ଶକ୍ତି ଜାଗ୍ରତମାନ ହୁଏ, ଯାହାଦ୍ୱାରା କି ଆପଣ ଚିହ୍ନି ନିଅନ୍ତି ପ୍ରକୃତ ଶତ୍ରୁ କିଏ, ପ୍ରକୃତ ମିତ୍ର କିଏ। ବେଶୀ ଦିନ ମିତ୍ରର ମୁଖା ପିନ୍ଧିକିରି ଶତ୍ରୁ ଆପଣଙ୍କ ପାଖରେ ତିଷ୍ଠି ପାରେନି। ଆହୁରି ମଧ୍ୟ ବେଳେବେଳେ ଏମିତି ସ୍ଥିତି ଆସେ, ଯେତେବେଳେ ଆମେ ଘର ଭିତରକୁ ଆସୁ, ସେଠି ଆମକୁ ଶାନ୍ତି ଲାଗେନି। ଲାଗେ ଏମିତି କି ଆମ ଘରୁ କିଏ ବନ୍ଧନ କରିଛି, ଆମର ଭବିଷ୍ୟତ ଅନ୍ଧକାରମୟ ଲାଗେ, ସବୁଆଡ଼ୁ ଖରାପ ସମୟ ଚାଲିଲା ଭଳି ଲାଗେ। ଯେକୌଣସି ହେଉଥିବା କାମ ବି ମଝିରେ ମଝିରେ ଅଟକିଯାଏ, ବନ୍ଦ ବି ହେଇଯାଏ। ତେଣୁ ଏଭଳିଆ ସ୍ଥିତିରେ ଏହି ଶକ୍ତିଶାଳୀ ଶବ୍ଦର ବ୍ୟବହାର ଏ ସମସ୍ତ ଦିଗକୁ ଏଭଳି ଉନ୍ନତି ଆଡ଼କୁ ନିଏ, ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିଲେ ବଳେ ଜାଣିପାରିବେ। ତେବେ ସେଇ ଶବ୍ଦଟି କ'ଣ, ମୁଁ ତାକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି ଏବଂ ଏହି ଶବ୍ଦଟିକୁ ମୁଁ ମୋର ନିଜସ୍ୱ କଣ୍ଠରେ ଆବୃତ୍ତି ବି କରିଛି ଆପଣମାନଙ୍କର ସୁବିଧା ସକାଶେ। ଭିଡ଼ିଓଟିକୁ ପାଖରେ ରଖିଲେ ଆପଣ ନିୟମିତ ଏହି ଶବ୍ଦର ଯେଉଁ ଶକ୍ତିଶାଳୀ ସ୍ରୋତ, ଆପଣମାନେ ତାକୁ ନିଜର ଶରୀର ଭିତରେ ଗ୍ରହଣ କରି ଆପଣଙ୍କ ସମସ୍ତ ଉତ୍ତରୋତ୍ତର ଉନ୍ନତି କରିପାରିବେ। ତେବେ ଏହି ଆବୃତ୍ତି ପରେ ଆପଣଙ୍କୁ ଏକ ବିଶେଷ ପରାମର୍ଶ ମଧ୍ୟ ମୁଁ ଦେଇଛି, ଏହି ଶବ୍ଦର ସଠିକ୍ ବ୍ୟବହାର କିଭଳି କରାଯିବ। ଅତଏବ ଆପଣ ଆବୃତ୍ତି ପରେ ତାକୁ ମଧ୍ୟ ଶୁଣିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କର ଉନ୍ନତିରେ ଆଉ କୌଣସି ବାଧାବିଘ୍ନ ରହିବ ନାହିଁ। ତେବେ ଆସନ୍ତୁ, ଆଉ ଡେରି ନ କରିକିରି ସେଇ ଶକ୍ତିଶାଳୀ ଶବ୍ଦର ଅବତାରଣା ଏବେ ମୁଁ କରିବା ପାଇଁ ଯାଉଛି। ଆପଣମାନେ ତାକୁ ଭଲ ଭାବେ ଶୁଣି ନିଅନ୍ତୁ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। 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 ଓଁ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ଓଁ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ଓଁ ଐಂ ହ୍ରୀಂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓଁ ଐಂ ହ୍ରୀಂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓଁ ଐಂ ହ୍ରୀಂ କ୍ଲିಂ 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 ଚାମୁଣ୍ଡାୟ ବିଚ୍ଚେ।
ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ। ଓଁ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିସାରିଲେ ମୁଁ ଯେଉଁ ଶବ୍ଦର ଅବତାରଣା ଆପଣମାନଙ୍କ ପାଖରେ କଲି। ଏହି ଶବ୍ଦ ଯାହାକି ନବାକ୍ଷରୀ ନାମରେ ନାମିତ ଓଁ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ, ଏହା ତିନି ମହାଶକ୍ତି, ତିନି ଦୈବୀ ଶକ୍ତିର ମିଶ୍ରଣ ଅଟେ। ଅୟମ ହେଉଛି ମା ସରସ୍ୱତୀଙ୍କର ଶକ୍ତିଶାଳୀ ସ୍ୱରୂପ, ହ୍ରୀಂ ଆପଣଙ୍କର ମହାଲକ୍ଷ୍ମୀଙ୍କର ସ୍ୱରୂପ, କ୍ଲିମ୍ ଆପଣଙ୍କର ମା କାଳୀଙ୍କର ପ୍ରତୀକ। ତେବେ ଆପଣ ଏହି ମନ୍ତ୍ରଟିକୁ ଜପନ କରିବା ପାଇଁ କିମ୍ବା ଶ୍ରବଣ କରିବା ପାଇଁ ସେଭଳି କୌଣସି ନୀତି ନାହିଁ, ନିୟମ ନାହିଁ। ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ କେବଳ ହିଁ ଦରକାର। ଆପଣ ଏହାକୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ ଏବଂ 11 ଦିନ ପାଇଁକା ଏହାକୁ ନିୟମିତ ପ୍ରଭାତ ସମୟରେ ଥରେ ଏବଂ ସନ୍ଧ୍ୟା ସମୟରେ ଥରେ ଶୁଣନ୍ତୁ ଅବା କୁହନ୍ତୁ। ଦେଖିବେ, 11 ଦିନ ପରେ ଆପଣଙ୍କର ଅବସ୍ଥା ଏତେ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଅଗ୍ରସର ହେବ, ଆପଣଙ୍କ ପାଖକୁ ସବୁଆଡ଼ୁ ଶୁଭ ସମ୍ବାଦ ହିଁ ଆସିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣ ଚାହେଁ ହେଇ ହେଇ ଚାଲିବ, ଯାହାଦ୍ୱାରା କି ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ସଫଳ ହୋଇପାରିବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହାକୁ ବୁଝିସାରିବେଣି ଏବଂ ଏହି ଅମୃତମୟ ଶବ୍ଦର ଉପଯୋଗ ଆପଣ ଠିକ୍ସେ କରିପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।